Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ହେଉଛି ଡେ 4, ହଁ, ଡେ 4 ଆଉ ଲାଷ୍ଟ ଡେ ଇନ୍ ବନାରସ। वैसे ଆଜି ଆମର ଆକ୍ଚୁଆଲ୍ ପ୍ଲାନ୍ ଥିଲା ସପିଂର, କିନ୍ତୁ ଆଜି ଯେହେତୁ 26 ଜାନୁଆରୀ, କାଳେ ବନ୍ଦ ଥିବ ସବୁ ଦୋକାନ ଭାବିକିନା ଆମେ କାଲିଠୁ ସପିଂ ସାରି ଦେଇଛୁ। ଆଉ ଆଜି କୁଆଡ଼େ ଯାଉଛୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଭିଡ଼ିଓଟା ପୁରା ଏଣ୍ଡ ତକ୍ ଦେଖିବାକୁ ପଡ଼ିବ, କାହିଁକିନା ଆମେ ନିଜେ ବି ଜାଣିନୁ ଆମେ କୁଆଡ଼େ ଯାଉଛୁ।
ଜଣେ ତମ ବ୍ଲଗରେ ପଚାରୁଛନ୍ତି, ଶୀତଲ ଦିଦି କାହିଁକି ବ୍ଲଗ ଛାଡୁନାହାନ୍ତି? ଆରେ, ଶୀତଲ ଦିଦି ଚ୍ୟାନେଲ ଦେଖିଲେ ସିନା ତମେ ଜାଣିବ ବ୍ଲଗ ଛାଡ।
ହଁ, ଶୀତଲ ଫର୍ଷ୍ଟ ବ୍ଲଗ୍ ଛାଡ଼ିଛି କାଲି। ମୋ ବ୍ଲଗ୍ ତ ଆଜି ସକାଳେ ଆସିଲା। ଯାଇକି ସି ଲଭ୍ ଚ୍ୟାନେଲରେ ଦେଖନ୍ତୁ, ସେ ବ୍ଲଗ୍ ଛାଡ଼ି ସାରିଛି ଅଲରେଡ଼ି। वैसे ଚାଲନ୍ତୁ, ଆଜିର ଡେ କ'ଣ କ'ଣ ସେଇଟା ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର। ଆଉ ଲେଟ୍ ମି ଟେଲ୍ you, ଏଠି ମାନେ ଶୀତଟା ଯଦି ଫିଲ୍ ବି ହେଉନି ବଡ଼ିରେ ସେଇଟା ପର କଥା, ବଟ୍ ୱେଦରଟା ଏମିତି ରହୁଛି, ସ୍କିନ୍ ଏତେ ଡ୍ରାଏ ହେଇଯାଉଛି। ମୁଁ ରାତିରେ ଲିଟରାଲି ମାନେ ସ୍ଲିପିଂ ମାସ୍କ ବି ଲଗେଇକି ଶୋଉଛି ଫେସ୍ରେ, ସୋ that ଟିକେ ହାଇଡ୍ରେଟେଡ୍ ରହିବ। ସବୁ ପ୍ରଡ଼କ୍ଟ ହଁ, ସବୁ ପ୍ରଡ଼କ୍ଟ ହାଇଲୋରୋନିକ୍ ଏସିଡ଼୍ର ଆଣିଛି, ସୋ that ଟିକେ ହାଇଡ୍ରେଟେଡ୍ ରହିବ ଫେସ୍।
ଧୋଇଲା ପରେ ସେ ପୁରା
ଷ୍ଟିଲ୍ ଦେଖନ୍ତୁ, ମୁଁ ଏବେ ଫେସ୍ ୱାଶ୍ କରିକି ଆସିଲା ପରେ କେମିତି ଡ୍ରାଏ ହେଇଯାଉଛି। ଆଉ ୟା ଉପରେ ଆପଣ ଯଦି କିଛି ବି ମେକଅପ୍ ନେବେ କି କ'ଣ ହେବେ, ସେ ପ୍ୟାଚି ଦେଖା ହିଁ ଯିବ। ତ ସେଥିପାଇଁ ଆମେ ଆଗ ଯିବା, ସ୍କିନ୍ କେୟାର କରିଦେବା। वैसे ଡ୍ରେସ୍ଟା ଆଜି ମୁଁ ଗୋଟେ ଏମିତି ଚିକନ କୁର୍ତ୍ତି ସାଙ୍ଗରେ ଷ୍ଟ୍ରେଟ୍ ପ୍ୟାଣ୍ଟଟା ପିନ୍ଧିଛି। ପୁରା ଡ୍ରେସ୍ର ଲୁକ୍ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ମିଳିଯିବ। ମୁଁ ଏପର୍ଯ୍ୟନ୍ତ ଫଟୋ ପୋଷ୍ଟ କରିନି, ଖାଲି କହୁଛି, ବଟ୍ ମୁଁ ପୋଷ୍ଟ କରିଦେବି, ଆଜି ହିଁ ପୋଷ୍ଟ କରିଦେବି ସବୁ। ଆଉ ବାକି ସମସ୍ତେ ମୋତେ ବହୁତ ଜଣ ମାଗୁଛନ୍ତି କି ଲିଙ୍କ୍ ଦିଅନ୍ତୁ, ଲିଙ୍କ୍ ଦିଅନ୍ତୁ ଡ୍ରେସ୍ର। ମୁଁ କିଛି ବି ଅନଲାଇନ୍ ଆଣିନି ଡ୍ରେସ୍, ଆଉ most of the like ethnic dresses ମୁଁ ଅନଲାଇନ୍ ଆଣିବା ପ୍ରିଫର୍ କରେନି। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ମୁଁ ଆଣେନି। ଦୋ ଆଣେ, ଯେଉଁଟା ବି ଆଣେ ସେଇଟା ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ବଟ୍ ଏଇଗୁଡ଼ା ମୁଁ ଅଫଲାଇନ୍ ହିଁ ଆଣିଥିଲି। ତ ମୁଁ ଟ୍ରାଏ କରିବି ସେଇ ଅଫଲାଇନ୍ ଷ୍ଟୋର୍ ମାନଙ୍କର ଯଦି ଇନଷ୍ଟାଗ୍ରାମ କିଛି ପେଜେସ୍ ଥିବ, ସେମାନଙ୍କୁ ଟ୍ୟାଗ୍ କରିଦେଇଥିବି, ଆପଣମାନେ ସେମାନଙ୍କୁ ମୋ ଫଟୋଟା ପଠେଇକି ଅର୍ଡ଼ର କରିପାରିବେ। ଏତିକି ଜିନିଷ ମୁଁ ହେଲ୍ପ କରିପାରିବି। ବାକି ମୋ ପାଖରେ ପୁରା ମାନେ ଲିଙ୍କ୍ ବଗେରା ଆପଣମାନେ ଯେଉଁ ମାଗୁଛନ୍ତି, ସେଇଟା ମୁଁ ପ୍ରୋଭାଇଡ଼ କରିପାରିବିନି, ସୋ ସରି ଫର୍ that. ଏବେ ଆମେ ଷ୍ଟାର୍ଟ କରିବା ସ୍କିନ୍ କେୟାର। ସ୍କିନ୍ କେୟାର ପାଇଁ ଫର୍ଷ୍ଟ ମୁଁ ୟୁଜ୍ କରୁଛି ଏଇ ଲାନେଜ୍ର Water Bank essence toner. Essence toner ମୁଁ ଧରିକି ଆସିଛି, ଭାବୁଛନ୍ତି ତ ନର୍ମାଲ୍ ଟୋନର୍ ବି ନୁହଁ। ଏସେନ୍ସ ଟୋନର୍ଟା ଟିକେ ଥିକ୍ ଥାଏ କନସିଷ୍ଟେନ୍ସିରେ, ସୋ that ଟିକେ ଅଧିକ ହାଇଡ୍ରେଟେଡ୍ ରହିବ ଭାବିକି। ତାପରେ ସେଇଟା ବି କାମ କରୁନି, ମାନେ କ'ଣ ହିଁ ଆଉ କହିବି। ମିଲ୍କି ଟୋନର୍ ନୁହଁ, ପୁରା ୱାଟର ବେସ୍ଡ ଅଛି। ୱାଟର ବେସ୍ଡ, ତୁ ୟୁଜ୍ କରିକି ଦେଖି ଜାଣିପାରିବୁ କନସିଷ୍ଟେନ୍ସି। ବହୁତ ଭଲ ବି ଅଛି, ଆଉ ଏଇଟା ବହୁତ ଥିକ୍, ମାନେ ପୁରା ସେରମ୍ ଭଳିଆ ଫିଲ୍ ହେବ ସ୍କିନ୍ରେ। ଆଉ ତାପରେ ବି ଆମେ ଡ୍ରାଏ ହେଇଯାଉଛୁ। ମାନେ କ'ଣ ଆଉ ଏଠି ଆଉ କ'ଣ ଲଗେଇ ପାରିବୁ? ମୁଁ ରାତିରେ ପୁଣି 2ଟା ହାଇଲୋରୋନିକ୍ ସେରମ୍ ଲଗାଉଛି, ମଇଶ୍ଚରାଇଜର୍ ଲଗାଉଛି, ଏତେ ସବୁ କଲା ପରେ ବି ସେ ଡ୍ରାଏ ହେଇ ହିଁ ଯାଉଛି। ଏନିୱେଜ୍, ୱେଦରଟା ହିଁ ସେମିତି ତ ହେବ। ଏଥର ଜାଣିଲି, ନେକ୍ସଟ ଟାଇମ୍ଠୁ ଆଉ ଅଧିକ ହାଇଡ୍ରେଟିଂ କିଛି ପ୍ରଡ଼କ୍ଟ ଆଣିବାକୁ ମୁଁ ଟ୍ରାଏ କରିବି। ଦେନ୍ ୱାଟର ବ୍ୟାଙ୍କ ସେ ହାଇଲୋରୋନିକ୍ ସେରମ୍ ଲାନେଜ୍ର ହିଁ, ସେଇଟା ୟୁଜ୍ କରୁଛି ସେ ସେରମ୍ଟା। ଏଇଟା ବି ମୋତେ ବହୁତ ହି ଭଲ ଲାଗେ। ମାନେ ଲାନେଜ୍ର ମୋଷ୍ଟ ଅଫ୍ the product ମୋତେ ଭଲ ଲାଗେ। ଯେମିତିକି ମୋତେ ଲିପ୍ ସ୍ଲିପିଂ ମାସ୍କଟା ଭଲ ଲାଗେ, କିନ୍ତୁ ସେଇଟା ଶୀତଲକୁ ଭଲ ଲାଗେନି।
କୋଉଟା?
ନା, ତୋତେ ଭଲ ଲାଗୁନି ବା?
ଫେସ୍ ସପ୍ଟା ଭଲ ଲାଗେ।
ହଁ, ମୋତେ ଫେସ୍ ସପ୍ଟା ଭଲ ଲାଗେ। ମୋତେ ସେଇଟା ପିଆରରେ ଆସିଥିଲା, ଦେନ୍ ମୁଁ ଥୋଇ ଦେଇଥିଲି। ତୁ କହିଲା ପରେ ମୁଁ ସେଇଟା ୟୁଜ୍ କରିବା ଷ୍ଟାର୍ଟ କଲି, ଭଲ ଲାଗୁଛି ସେଇଟା। ତାର କନସିଷ୍ଟେନ୍ସିଟା ବି ବହୁତ ଭଲ, ମାନେ ଟିକେ ଥିକ୍ ଅଛି ଆଉ ବଢ଼ିଆ ରହୁଛି ବି, ମାନେ ପୁରା ଗ୍ଲୋ ଗ୍ଲୋ ଦେଖାଯାଉଛି ଲିପ୍ ଉପରେ।
ଥିକ୍।
ଦେନ୍ ମୁଁ ଏଇ ମଇଶ୍ଚରାଇଜର୍ଟା ୟୁଜ୍ କରୁଛି ଏଷ୍ଟି ଲଡର୍ର। ଦୋ ଡେ ଟାଇମ୍ରେ ମୁଁ ଏଷ୍ଟି ଲଡର୍ର ଆଉ ଗୋଟେ ମଇଶ୍ଚରାଇଜର୍ ୟୁଜ୍ କରେ, ଯେଉଁଟାକି ଆପଣମାନେ ଜାଣିଛନ୍ତି, କିନ୍ତୁ ଏଇଠି ମୋତେ ଦୁଇଟା ଜିନିଷ କ୍ୟାରି କରିବାକୁ ପଡ଼ିଥାନ୍ତା ବୋଲି ମୁଁ ଏ ଗୋଟେ ଧରିକି ଆସିଛି। ଏଇଟା ନାଇଟ୍ କ୍ରିମ୍ ପାଇଁ ବି କାମ କରୁଛି ଆଉ ଡେ ଟାଇମ୍ରେ ବି ମୋର କାମ ଆସିଯାଉଛି। ଏଇଟା ହେଉଛି ଏଷ୍ଟି ଲଡର୍ର soft cream mask, melting mask. ଏଇଟା ବି ଟିକେ ଥିକ୍ ଟେକ୍ସଚର୍ ଅଛି ଆଣ୍ଡ ଭଲ ହାଇଡ୍ରେଟେଡ଼୍ ଫିଲ୍ କରାଉଛି। ବାପରେ, ମୋ ତଣ୍ଟି ଏତେ ଜୋରସେ କାଟୁଛି, ଆଜି ମେଡ଼ିସିନ ନ ଖାଇଲେ ମୁଁ ଭୁବନେଶ୍ୱର ପହଞ୍ଚିଲା ବେଳକୁ ଚାଲି ଯାଇଥିବି। ଚାଲି ଯାଇଥିବି ମାନେ ଚାଲିକି ଯାଉଥିବି ଘରକୁ।
ଯୋଉମାନେ ଲକ୍ଷ୍ନୌରେ ଅଛନ୍ତି, ବାଇ ଏନି ଚାନ୍ସ ଟିକେ କହିଲେ ଲକ୍ଷ୍ନୌରେ ଶୀତ କୋଉ ଭଳିଆ ଅଛି?
ହଁ, ଏକ୍ଜାକ୍ଟଲି। ଲକ୍ଷ୍ନୌରେ ଯଦି ଆପଣମାନେ ଅଛନ୍ତି, କାହିଁକିନା ଆମେ ଆଜି ପରେ କାଲି ଲକ୍ଷ୍ନୌ ଯାଉଛୁ, ତ ଲକ୍ଷ୍ନୌରେ ଯେଉଁମାନେ ଅଛନ୍ତି ଟିକେ ଲେଟ୍ ଅସ୍ ନୋ କି ସେଠି ଶୀତ କେମିତି ଅଛି। ସେଇ ଅନୁସାରେ ଆମେ ପ୍ଲାନ୍ କରିବୁ କ'ଣ କ'ଣ ପିନ୍ଧିବୁ ସେଠି। ଭାବି ତ ଦେଇଛୁ, କିନ୍ତୁ ଅପସନ୍ ଆଉ କିଛି ନାହିଁ, ଯେତିକି ଜିନିଷ ଧରିକି ଆସିଛୁ। ତାପରେ ବି ଆଣ୍ଡ ଏଇଟା ହେଉଛି ମଇଶ୍ଚରାଇଜିଂ ସନସ୍କ୍ରିନ୍ଟା। ଆଉ କ'ଣ ପାଇଁ କେଜାଣି ୟାର ବ୍ରାଣ୍ଡର ନାଁ ମୋର ମନେ ପଡ଼ୁନି।
ଲ୍ୟାବ୍
ହଁ, Round Lab.
Round Lab.
Yeah, you are right, Round ଲ୍ୟାବ୍ର। ଆଉ ଏଇଟା ବର୍ଚ ପ୍ଲିଜ୍।
ମୋର ଗୋଟେ କୋଲାବରେ ଆସିଥିଲା ତାଙ୍କର ଟୋନର ବଗେରା, ବହୁତ ବଢିଆ।
ଆଉ ତାଙ୍କର ସନସ୍କ୍ରିନ୍ଟା ବି ବହୁତ ହି ଭଲ। ଏଇଟା କ'ଣ ବର୍ଚ ପ୍ଲିଜ୍ ସନସ୍କ୍ରିନ୍ ଏମିତି କ'ଣ ଗୋଟେ, ବଟ୍ ଏକ୍ସଟ୍ରିମଲି ଭଲ ଏଇଟା। ୟୁଜୁଆଲି କୋରିଆନ୍ ପ୍ରଡ଼କ୍ଟ ଗୁଡ଼ା ଭଲ ହିଁ ଥାଏ,
ହୁଁ ହୁଁ
ବଟ୍ ଏଇଟା ଭାବନ୍ତୁନି କି କୋରିଆନ୍ ପ୍ରଡ଼କ୍ଟ ୟୁଜ୍ କରିଦେଲେ ମାନେ ଆପଣଙ୍କ ସ୍କିନ୍ଟା ପୁରା କୋରିଆନ୍, ମାନେ କୋରିଆନ୍ ଲାଇକ୍ ହେଇପାରିବ।
ସେମିତି ହେଇଥିଲେ ଆମମାନେ ସମସ୍ତେ ବୁଲୁଥାନ୍ତୁ।
ହଁ, କୋରିଆନ୍ ଲାଇକ୍ ହେଇପାରିବ, ବଟ୍ କୋରିଆନ୍ ସ୍କିନ୍ ହେଇପାରିବନି।
ନା, because ତାଙ୍କର ୱେଦର ଅଲଗା, ସେ ଥଣ୍ଡା ଜାଗାରେ ରୁହନ୍ତି, ତାଙ୍କ ଖାଇବା ଅଲଗା।
ସେଥିପାଇଁ ଆମେ ସବୁ ଭିଡ଼ିଓରେ ମେନସନ୍ କରୁ କି ହଁ, ପ୍ଲସ୍ ତାଙ୍କ ଜେନେଟିକ୍ସ ମେନ୍ ହେଉଛି ଜେନେଟିକ୍ସ, ସେମାନଙ୍କର ଜେନେଟିକ୍ସ ସେମିତି ଥାଏ।
ହଁ, ସବୁ ଜିନିଷ ଡିଫରେନ୍ସ।
ତ ଆମେ ସବୁ ଭିଡ଼ିଓରେ ଏଇଟା ମେନସନ୍ କରୁ କି କୋରିଆନ୍ ଲାଇକ୍ ସ୍କିନ୍ ଆପଣଙ୍କୁ ଯଦି ଦରକାର, କୋରିଆନ୍ ସ୍କିନ୍ ଦରକାର ବୋଲି କେବେ ବି କେଉଁଠି ଆମେ କହୁନା। ତ ଆଉ
ଆଉ ଗୋଟେ ଜିନିଷ ବି ସମସ୍ତେ ଭାବନ୍ତି ଯେ କୋରିଆନ ଗ୍ଲାସ୍ ସ୍କିନ୍ ର ମାନେ ହଉଛି ଏକଦମ ଗୋରା, ପୁରା ଏମିତି ପୁରା ହ୍ୱାଇଟ୍।
ହଁ,
ହ୍ୱାଇଟ୍ ନୁହେଁ, ବହୁତ ମାନେ ଦେଖିବେ ଆପଣ ବ୍ରାଉନ ସ୍କିନ୍ କିମ୍ବା ଡାର୍କ ସ୍କିନ୍ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ଯୋଉମାନେ ସ୍କିନ୍ ପୁରା ଏମିତି ଚମକୁଥିବ, ତ ତାକୁ ଗ୍ଲାସ୍ ସ୍କିନ୍ କୁହାଯାଏ, ଯୋଉଟା କି ସ୍ପଟଲେସ୍, ଏକଦମ ବହୁତ ସୁନ୍ଦର ଦେଖାଯାଉଥିବ ପୁରା।
ଆଉ ପୁରା ଫାଇନ୍ ଟେକ୍ସଚର୍। ଆପଣ କିଛି ପ୍ରାଇମର ବଗେରା ବି ନ ଲଗେଇଥାନ୍ତୁ, ଖାଲି ମଇଶ୍ଚରାଇଜର ଉପରେ ଆପଣ ବେସ୍ ବି ମେକଅପ୍ର ଧରିବେ, ସେ ପୁରା ଗ୍ଲାଇଡ୍ କରିବ, ମାନେ ବଟର ଭଳିଆ।
ହଁ।
ସେଇଟାକୁ କହନ୍ତି ଗ୍ଲାସ୍ ସ୍କିନ୍। ଏମିତି ଖାଲି ଗୋରା ଦେଖାଯିବାଟା ଗ୍ଲାସ୍ ସ୍କିନ୍, ସେଇଟା ଆପଣ ଭାବିବାଟା ଭୁଲ। ତ ମୁଁ ସନସ୍କ୍ରିନ୍ ବି ଲଗେଇଦେଲି, ଆଉ ଏବେ ଟିକେ ମୁଁ ଛାଡ଼ିଦେବି ଆକୁ ସ୍କିନ୍ରେ ଅବଜର୍ଭ ହେବା ପାଇଁ, ତାପରେ ମୁଁ ମୋର ମେକଅପ୍ କରିବି। ମେକଅପ୍ କରିସାରିଲା ପରେ ବାହାରିକି ଗଲାବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବେଶୀ ନା ମେକଅପ୍ଟା ମୁଁ ଏତିକି ପ୍ରଡ଼କ୍ଟ ହିଁ ଧରିକି ଆସିଛି, ଏକ୍ସଟ୍ରା କିଛି ପ୍ରଡ଼କ୍ଟ ଧରିକି ଆସିନି। ତ ସବୁଦିନ ମେକଅପ୍ କାଇଣ୍ଡ ଅଫ୍ ସେମ୍ ହିଁ ରହୁଛି। ଆଉ ଗୋଟେ ମେକଅପ୍ ଭିଡ଼ିଓ ମୁଁ ଯେଉଁଟା କାଲି କହୁଥିଲି ମୋର ଭ୍ଲଗ୍ରେ, ସେଇଟା ଅଲରେଡ଼ି ଅପଲୋଡ଼ କରିସାରିଛି ମୋର ଇନଷ୍ଟାଗ୍ରାମରେ। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଯାଇକିନା ଚେକ୍ କରିପାରିବେ ସେ ଭିଡ଼ିଓଟା। So we are all ready, ଆମେ ଏବେ ବାହାରିକି ଯାଉଛୁ। ଓ ଏ ଗ୍ଲସ୍ ଲଗେଇଲା ମାନେ ଚୁଟି ଲାଗିଲା। ଆମେ ଏବେ ବାହାରିକି ଯାଉଛୁ। କୁଆଡ଼େ ଯାଉଛୁ? ଯାଉଛୁ କୁଆଡ଼େ? ହଁ,
ମମି ଯାଉଛୁ କୁଆଡେ?
କୁଆଡ଼େ ଗୋଟେ ଯାଉଛୁ। ଫାଇନାଲି ମୁଁ ଜାଣିଗଲି ଆମେ କୁଆଡ଼େ ଆସିଛୁ ଖାଇବା ପାଇଁ। ଖାଇସାରିଲା ପରେ କୁଆଡ଼େ ଗୋଟେ ଯିବୁ। ଆଉ ଦିନ ସାରା ସବୁ ହବ, କିନ୍ତୁ ମୋ ଚୁଟି ସେଟ୍ ହେଇକି ରହିବନି, କାହିଁକିନା ସାମ୍ପୋ କରାହେଇଛି। ଅଲସୋ ଏବେ ଫର୍ଷ୍ଟ ମିଠା ଖାଉଛି, କ୍ଷୀର କଦମ। ଏଇଟା ହେଉଛି ମୋର ଫେଭରେଟ୍ ମିଠା, ଯଦି ଆପଣମାନେ ଜାଣିନାହାନ୍ତି ତ ମୋତେ ବହୁତ ଭଲ ଲାଗେ ଏଇଟା। ଏଇଟା ଗୋଟେ, ଆଉ ଗୋଟେ ମିଠା ବି ଅଛି, ସେଇଟା ବି ମୋତେ ଭଲ ଲାଗେ। ବାକି ଆଉ କିଛି ମିଠା ମୁଁ ବହୁତ କମ୍ ଖାଏ। ନାଇଁ, ଆରେ ଭାଇ, ଏ ମିଠା ଖାଉନି,
ମିଠା ମତେ ଭଲ ଲାଗେନି, ମୁଁ ଶାଢ଼ୀ ଦେଖୁଥିଲି।
ସେ ମିଠା ଖାଉଛି ରସମଲାଇ ଦିଟା। ସିଏ ହେଉଛି ଆକ୍ଚୁଆଲ ମିଠା ପ୍ରେମୀ ଆମର। ଦେନ୍ ଆମର ଲସି ଆସିକି ପହଞ୍ଚିଗଲା। ଦୋସା ବି ଅର୍ଡ଼ର କରୁଛୁ, ବଟ୍ ଆଗ ଲସିଟା ଆସିଗଲା, ତ ଆମେ ଲସି ପିଇଦେବୁ। ଆମେ ଖାଉଛୁ ପନିର ଦୋସା। ପନିର ଦୋସା, ପନିର ଦୋସା।
କଣ୍ଟା ଚାମଚ କାଇଁ ଦେଇଛନ୍ତି?
କଣ୍ଟା ଚାମଚଟା ଦେଇଛନ୍ତି, ତୁ ଏଇଟା କାଟିକି ଖାଇବୁ ବୋଲି। ଆଣ୍ଟିଙ୍କର ବି ପନିର ଦୋସା, ସମସ୍ତଙ୍କର ପନିର ଦୋସା। ଏବେ ସମୟ ବାଜିଛି 12:55। ହଁ, ଟିସୁ ନେ। 12:55। ଆମେ ଏବେ ବ୍ରେକଫାଷ୍ଟ କଲୁ, ଯୋଉଟାକି ଆମର ବ୍ରଞ୍ଚ କଲୁ, ଆମର ଲଞ୍ଚ ବି ହେଇଗଲା।
ବ୍ରାଞ୍ଚ କଲୁ, ବ୍ରାଞ୍ଚ।
ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ, ଆଉ ଲଞ୍ଚ କିଛି କରିହେବନି।
ଆଉ ଖାଇବ, ଆଉ ଖାଲି ଟିକେ ପଇଡ଼ ଫଇଡ଼ ପିଇଲେ ହେଇଯିବ ଆଉ।
ହଁ, ଆଉ ଦିନ ସାରା ପଇଡ଼ ଆଉ ଯାହା ବି ହାଇଡ୍ରେଟ୍ କରିବା ପାଇଁ ବଡି ଯାହା ଯାହା ସବୁ ସେ ସବୁ ପିଇଲେ ହେଇଯିବ ଆମର। ୱାଓ, ପୁରା ସୁନ୍ଦର ୟାର, ବହୁତ ହି ସୁନ୍ଦର। ଏତେ ସୁନ୍ଦର ସଜେଇଛନ୍ତି ମାଙ୍କୁ, ଆଉ ଏତେ କ୍ୟୁଟ୍ କାଳୀ ମା, ଭଗବାନ, ମାନେ କ'ଣ ହିଁ କହିବି, ପୁରା ମନ ହିଁ ଭରି ଯାଉଛି ଦେଖିଲା ବେଳକୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ଏତେ ବେକାର ଦେଖାଯାଉଛି, ମୁଁ କୋଉ ଆଙ୍ଗେଲରୁ ପାଉନି ଭିଡ଼ିଓ ନେବେ।
ମୁଁ ଚା ପିଉନି।
ସେ ଚା ପିଉନି, ଆମେ ସମସ୍ତେ ଚା ପିଉଛୁ। ବାକି ଅଙ୍କଲ ପିଇ ସାରିଥିଲେ, ସେ ପିଉଛି ଆଣ୍ଡ ଇଏ ବି ପିଉଛି।
ମୁଁ ଏଇଟା ପତଳା କରିଦଉଛି।
ଆଉ ଶୀତଲ ମୁଁ ତ ଏଠି ଚା ପିଉଛୁ ଆଉ ଗୋଟେ ମାନେ ଦିନକୁ 6-7 ଥର।
ଦିନକୁ 6-7 ଭୁବନେଶ୍ୱର ଗଲେ ପୁଣି
ହଁ, ଗୁନୁ 2-3 ଥର ପିଉଛି, ବଟ୍ ଆମେ ପୁରା 6-7 ଥର। ଏଠି ଖାଲି ଗଳି ଗଳିରେ ମନ୍ଦିର ନୁହଁ, ଆପଣ କୋଉଠି ବି ପଳାନ୍ତୁ, ସେ ଗଳିରେ ଗୋଟେ ଚା ଦୋକାନ ତ ଆପଣଙ୍କୁ ମିଳି ହିଁ ଯିବ।
ଚା ଦୋକାନ ଆପଣଙ୍କୁ ମିଳିଯିବ।
ହଁ, ଆଉ that two ବି ସେମାନେ ମଟକାରେ ହିଁ ଦେବେ।
ଆରେ ଏମିତି
ତ ଏ ମଟକାର ହିଁ ଗୋଟେ ସ୍ମେଲ୍ ଏତେ ଅଲଗା କି ଚାଟା ଅଲଗା ଲାଗୁଛି। ଆମେ ଏବେ ଆସିକି ପହଞ୍ଚିଲୁ
ରାମନଗର ଫୋର୍ଟ।
ରାମନଗର ଫୋର୍ଟରେ, ଯୋଉଟାକି ଆସିଲା ପରଠୁ ଦେଖିଲା ପରଠୁ ମୁଁ କହୁଛି କି ଏଇଟା କ'ଣ ଜେଲଟା, ଜେଲ୍ ଭଳିଆ ହିଁ ଦିଶିଲା ମତେ।
ନାଇଁ, ଏଟା ଫୋର୍ଟଟା, ଆ ଭିତରେ ଏବେ ବି ବହୁତ ଜିନିଷ ଅଛି ଯୋଉଟା ସେତେବେଳେ ଯୋଉ ରାଜା ମହାରାଜା, ରାଜା ମହାରାଜାଙ୍କ ପାଖରେ ଥିଲା।
ଓ ଦେଖିବା ଭିତରକୁ ଗଲା ପରେ ଦେଖିବା।
ରିଟର୍ନ ଦେବେ ପୁରା।
नहीं नहीं चाहिए, नहीं चाहिए।
ଆପଣଙ୍କୁ ଆମ ଭଳିଆ ଏମିତି ସମସ୍ତଙ୍କ କଥା ଇଗ୍ନୋର କରିକି ନିଜ ବାଟରେ ଚାଲିଯିବାର ଅଛି। ଆଜିର ଝୁଣ୍ଟିବା କୋଟା ବି କମ୍ପ୍ଲିଟ୍ ହେଇଗଲା ମୋର।
କଳା ହଉଛି।
ୟେସ୍, କମ୍ପ୍ଲିଟ୍ ହେଇଗଲା। ମୁଁ ଦିନ ସାରା ଭିତରେ 5 ଥର ଖଣ୍ଡେ ଝୁଣ୍ଟୁଛି ଆଉ ଏବେ ବି ଝୁଣ୍ଟିଲି। ମୁଁ ଫୋର୍ଟଟା ଦେଖେଇ ଦେଉଛି ଆପଣମାନଙ୍କୁ। ଆରେ, ଫୋର୍ଟ ଦେଖେଇବା ଚକ୍କରରେ ମୁଁ ନିଜକୁ ଆଉ ରୋଡକୁ କାହିଁ ଦେଖାଉଛି?
ଆଚ୍ଛା, ବାବା ଠିଆ ହେଇଛନ୍ତି ପ୍ରବେଶ ଦ୍ୱାର ପାଖରେ। ଆମମାନେ ଏଠି କ'ଣ କରୁଛୁ? ସେଠି ଏଣ୍ଟ୍ରି। ଏଇଟା ଫୋର୍ଟ ଆଣ୍ଡ ପୂର୍ବ ଜନ୍ମରେ ମୁଁ ଏଠିକାର ମହାରାଣୀ ଥିଲି। ଏଇ ହସିଲ କ'ଣ ପାଇଁ? ମନେ ପଡୁଛି, ତମେ ଚାଲ ଭିତରୁ, ମୁଁ ତମକୁ କହିବି, ମୋର ମନେ ପଡେ।
ସେ ତାର ମନେ ପଡୁଛି, ସେ ଏଇଟା ହଉଛି ଫୋର୍ଟ ଆଉ ସେ ମହାରାଣୀ ଥିଲା ପୂର୍ବ ଜନ୍ମରେ।
ଏବେ ସେ ଦେଖୁନ, ମୁଁ ପୂର୍ବ ଜନ୍ମରେ ଏଇଠି ଡାନ୍ସ କରୁଥିଲି ଲେହେଙ୍ଗା ପିନ୍ଧି। ଏଠି ଏମାନେ କ'ଣ କରିସାରିଲେଣି? ଘୁମର ଘୁମର ନାଚିଲି। ଏ ନା, ଏଇଟା ଭୁଲ ଜାଗା।
ବନାରସରେ ଘୁମର ଘୁମର ନାଚୁଥିଲୁ। ବଢିଆ, ଗ୍ରେଟ୍। ତୁ ଗୋଟେ ଥିଲୁ।
ଆରେ ମୋର ମନେ ପଡୁଛି ମୁଁ ଥିଲି କି ମେ ବି ମୁଁ ବ୍ରିଟିଶର୍ସଙ୍କ ଭିତରୁ କିଏ ଗୋଟେ ଥିଲି।
ହଁ। ସେଇଟା ତାପରେ କ'ଣ କହିଲୁ, ସେଇଟା ରଖିଛନ୍ତି ଏଇ ଜନ୍ମରେ ତତେ ସେଇ ତୋ ଉପରେ ଯୋଉ ସୋ ତପକେ ସଲାମି ମାରିବା ପାଇଁ ସେଟା ରଖିଛନ୍ତି, ତା ଭିତରେ ବମ୍ ପୁରେଇ ତତେ ଉଡେଇ ଦବା ପାଇଁ।
ଉଡେଇ ଦେବେ। ସେଇଟା ମତେ ବେଳେ ଲାଗେ ମୁଁ ବୋଧେ ବ୍ରିଟିଶର ଯୋଉ ଆସିଥିଲେ ତାଙ୍କ ସହିତ ଆସିଥିଲି। ହେଲା, ହଁ।
ଆଚ୍ଛା, ୱାଓ।
ତାପରେ ମୁଁ ଏତେ ଖରାପ କଲି।
ହଁ। ସୋ ଫାଇନାଲି ଆମେ ବୁଲିକି ଆସିଗଲୁ ଭିତରୁ। ବହୁତ ଆସ୍ଥେଟିକ୍ ଲାଗିଲା ସବୁ ଜିନିଷ। ଗୁନୁ ଆଉ ମୁଁ ଖାଲି ଭାବୁଥିଲୁ ଫଟୋ ଉଠେଇଦେବୁ, ଖାଲି ଟିକେ ଏମିତି ଚାନ୍ସ ମିଳନ୍ତା କି ଗୋଟେ ଫଟୋ ଉଠେଇ ଦିଅନ୍ତୁ।
ନାଇଁ।
ବହୁତ ଭିଣ୍ଟେଜ୍ ଭିଣ୍ଟେଜ୍ ଲାଗୁଥିଲା।
ମୁଁ ମୋର ବହୁତ ଗୁଡେ କଲେକ୍ସନ ଦେଖେଇଲି ବି ତମମାନଙ୍କୁ। ତ କେମିତି ଲାଗିଲା?
ହଁ, ବହୁତ ଗୁଡ଼େ କଲେକ୍ସନ ତୁ ଦେଖେଇଲୁ ଯୋଉଠିକି ତତେ ବି ଆଲାଉ ନଥିଲା।
ହଁ, ଏବେ ନାହିଁ, ପୂର୍ବ ଜନ୍ମ ଥିଲା ଏଠିକାର।
ପୂର୍ବ ଜନ୍ମର ମହାରାଣୀ। ହଁ, ପୂର୍ବ।
ହଁ, କ'ଣ ହେଲା?
ତୁ ଗଙ୍ଗା ଘାଟରେ ତତେ ଗୋଟେ ତୋଳିକି ଆଣିଥିଲେ, ସେ କିଏ ଦାଣ୍ଡରେ ଗୋଟେ ଛାଡ଼ିଥିଲା କର୍ଣ୍ଣକୁ ଛାଡ଼ିଲା ଭଳିଆ।
କୋଉଠି ବୁଲୁଥିଲୁ ତୁ?
ଏଇଠୁ ତାଙ୍କ ଦାସୀ ଯାଇଥିଲା, ଦେଖି ଦେଖୁ ଗାଧଉ ଗାଧଉ ସେ କହିଲା, ଆଜ୍ଞା, ଗୋଟେ କ'ଣ ଭାସୁଛି କି?
ହଁ, ଚଢ଼େଇ ହଗିବା ଭଲ, ଆପଣମାନେ ହିଁ କୁହନ୍ତୁ।
ମଜାକରେ କହୁନ ତ?
ନା, ସତରେ ମୁଁ ଶୁଣିଛି ଏଇଟା, କନଫର୍ମ ନୁହଁ।
ଚଢେଇ ହଗିଛନ୍ତି ତ କ'ଣ ହେଲା? ମୁଁ ଏମିତି ଗୋଟେ କ'ଣ ହାତ ବଢେଇଥିଲି ନବା ପାଇଁ, ଚଢେଇ
ତ ମୁଣ୍ଡରେ ଗଳିଛି, ମୁଣ୍ଡରେ ହଗିନାହାନ୍ତି।
ମୁଣ୍ଡରେ ବି ହାତରେ ବି।
ମୁଣ୍ଡରେ ହଗିଲେ ଭଲ, ହାତରେ ହଗିଲେ ବେକାର, ପଇସା ପଳେଇବ।
ଏଇ ଦେଖ, ରାମନଗର ଫୋର୍ଟ।
ଏଇଟା ପୁରା ରାମନଗର ଆପଣମାନଙ୍କୁ।
ଏ କିଲା ବୋଧେ 200 ବର୍ଷ କି 250 ବର୍ଷ ତଳର।
ବହୁତ ଗୁଡେ ଜିନିଷ ଅଛି। ନାଇଁ,
ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା ଭିତରେ। ସେମାନେ ଯୋଉ ଶାଢ଼ୀ ୟୁଜ୍ କରୁଥିଲେ, ଯୋଉ
ଏଇଟା 200 250 ବର୍ଷ ପୁରୁଣା ହବ।
ହଁ।
ଖଣ୍ଡା ୟୁଜ୍ କରୁଥିଲେ, ସବୁ ଜିନିଷ ରଖା ହେଇଥିଲା। ଆଉ ଯୋଉ ହାତୀ ଦାନ୍ତରେ ସୋଫା ବନା ହେଇଥିଲା, ଆଉ ତାଙ୍କର ଗୋଟେ ଚଦର ପଡ଼ିଛି, ସେଟା ହାତୀ ଦାନ୍ତ ଆଉ ସୁନାରେ ବନା ହେଇଛି।
ହଁ, ଗୋଟେ ଚଦର।
Can you ଇମାଜିନ୍, ଲାଇକ୍ ତଳେ ଯୋଉ ଚଟାଇଟା ପଡ଼େ, ଛାଡ଼, औकात ବାହାରେ।
ଚାରିଟା।
ଚଟାଇ ତ ଲେଖା ହେଇଥିଲା।
ଚଟାଇ, ହଁ, ଲେଖା।
ହଁ, ତ ହଁ, सोचना भी औकात के बाहर है। ବଟ୍ ବହୁତ ହି ସୁନ୍ଦର ଲାଗିଲା। ଭିତରେ ଆକ୍ଚୁଆଲି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉ ନଥିଲା, ନହେଲେ ମୁଁ ଡେଫିନେଟଲି ବନେଇଥାନ୍ତି ଆଉ ଆପଣମାନଙ୍କୁ ଦେଖେଇଥାନ୍ତି। ବଟ୍ ଆପଣମାନେ ଯଦି ବନାରସ ଆସୁଛନ୍ତି, ତାହେଲେ ଡେଫିନେଟଲି ଆସିକିନା ରାମନଗର ଫୋର୍ଟ ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ଡେଫିନେଟଲି ବଢ଼ିଆ।
I mean, wow.
Cuties, cuties,
Wow.
wow, just looking like a wow. Oh wow.
ଆରେ ମତେ କାହିଁ ଚୁମୁଡୁଛ?
ଆରେ ଆଉ ରାଉଣ୍ଡ ନାହିଁ, ଆମେ ବୁଲିଗଲୁ ନିଜେ ଅଛି
ବଢିଆ ଲାଗିଲା। ସେଇ ଯୋଉ କବାଟ ଗୁଡ଼ା ଟିକେ ଖୋଲନ୍ତେ ଆଉ ସେଇଠି କୁହନ୍ତେ ଯାଇକି ଆପଣମାନେ ଫଟୋ ଭିଡ଼ିଓ ଗୋଟେ ଗୋଟେ ନେଇପାରିବେ। ମୁଁ ସିକୁନକୁ ଟ୍ରେନିଂ ଦିଅନ୍ତି, ତୁ ଆଗ ବାହାରେ ମୋ ଫଟୋ ଗୁଡ଼ା ନେ ଭଲସେ, ଯଦି ନେଇପାରୁଛୁ ମୁଁ ଯାଇକି ଛିଡ଼ା ହଉଛି, ସାଙ୍ଗେ ସାଙ୍ଗେ ଗୋଟେ ଉଠା।
ଗୋଟେ ଗୋଟେ ତମେ ଗୋଟେ।
ମୁଁ ଗୋଟେ ଫଟୋ ଉଠାଏନି।
ହଁ, 1000ଟା ଉଠା। କଣ ଭଗବାନ, କାଲି ମୁଁ କହିଲି ମୁଁ ଆଉ ରହିପାରିବିନି, ତମେ ନିଜର ଗୋଟେ ପର୍ସନାଲ ଆସିଷ୍ଟାଣ୍ଟ ରଖ ଯେ ତମ ଫଟୋ ଉଠେଇବ। କହିଲି ମୁଁ ସେଇଆ କରିବି, ମାସକୁ 25,000 ଟଙ୍କା ଦରମା ଦେବି କି କେବଳ ଫଟୋ।
ହଁ। ହଁ, ଭାବିଛି।
ଯଦି କେହି ଇଣ୍ଟରେଷ୍ଟେଡ୍ ଆଣ୍ଡ ଯାହାର ଭଲ ଫଟୋଗ୍ରାଫି ସ୍କିଲ୍ସ ଅଛି, ସାଙ୍ଗେ ସାଙ୍ଗେ ଭିଡ଼ିଓ କରିପାରିବ, ଭାବିବାକୁ ପଡ଼ିବନି ୟାକୁ, କ୍ୟାଣ୍ଡିଡ୍ ଭିଡ଼ିଓଜ ଫଟୋଜ ନେଇପାରିବ ଆଣ୍ଡ ସାଙ୍ଗେ ସାଙ୍ଗେ ଏଡିଟ୍ କରିପାରିବ ଆଣ୍ଡ ତାଙ୍କ ସହିତ ସବୁବେଳେ ରହିବ, ଟ୍ରାଭେଲ୍ ଫ୍ରାଭେଲ୍ ଏଭ୍ରିଥିଙ୍ଗ।
ହଁ। ହଁ। ହଁ, ଟ୍ରାଭେଲ କରିବ, ମୋତେ ସୁଟ୍ରେ ହେଲ୍ପ କରିବ।
ମନ୍ଥଲି ଷ୍ଟାଇପେଣ୍ଡ କେତେ ସେଇଟା ଆମେ ଡିସ୍କସ୍ କରିବା, ବଟ୍ 25 ଭଳିଆ ଧରିଥାନ୍ତୁ।
ହଁ,
ଆପଣମାନେ ତଳେ କମେଣ୍ଟ କରିବେ।
ଏକ୍ଜାକ୍ଟଲି, ଖାଲି ମତେ ନୁହଁ, ଏମାନେ ଦି ଜଣଙ୍କୁ ବି ହେଲ୍ପ କରିବ।
ନୂଆ ଟ୍ରେଣ୍ଡ, ଇନଷ୍ଟାଗ୍ରାମ ଟ୍ରେଣ୍ଡ ବିଷୟରେ ବି ଆଇଡ଼ିଆ ଥିବା ଦରକାର, ଯେଉଁମାନେ କି ସଜେଷ୍ଟ କରିପାରିବେ ଯେ ଏଟା କର, ସେଟା କର।
ଲୋକ କୋଉ ଭାଷାରେ ଗାଳି କରିବେ ସେଟା ବି କହିଦେ। ଓଡ଼ିଆ, ହିନ୍ଦୀ, ଇଂଲିଶ ଏଇ ତିନିଟା ଆମେ ବୁଝୁ, ଅଲଗା ଭାଷାରେ ଗାଳି କଲେ ଆମେ ଜାଣିପାରୁନଥିବୁ, ବୁଝିପାରିବାନି ତ।
ଆଉ ଟିକେ ବୁଝି ପାରିବାନି। ହେଲା, ଆଉ ବାସ୍ ସେତିକି। ଆଉ କ'ଣ କରିପାରୁଥିବେ?
ୟା, ଆଉ କିଛି ନାହିଁ।
ଆଉ କିଛି ନାହିଁ, ଆଉ କିଛି ସେମିତି କିଛି ରିକ୍ୱାରମେଣ୍ଟ ନାହିଁ, ସେତିକି।
ୟା। ୟା।
ବାସ୍ ମହାରାଣୀ ଆମ ଦି ଜଣଙ୍କୁ ସେ ଉଡ଼େଇ ଦେଇଥିଲା ଏଇ ତୋପରେ।
ଆଉ ସେଥିପାଇଁ ମୁଁ ଏଇଟା ରଖିଛି।
ଯୋଉଟା କି ସେଥିପାଇଁ ସେମାନେ ଆମକୁ ଦେଇ ଦେଇଛନ୍ତି, ଏଇ ଜନ୍ମରେ ଆମେ ତତେ ଉଡ଼େଇ ଦେବୁ। ସେ କୋଉ ଗୋଟେ ଫିଲ୍ମରେ ସେମିତି କରିବନି, ତା ପୂର୍ବ ଜନ୍ମରେ ସେ ଯୋଉ କ'ଣ ଗୋଟେ ଯୋଉ ବାହିଆତ ଲାଗିଲା ସେ ଫିଲ୍ମଟା, ଯୋଉ ସେ ଯୋଉ ଭୂତ ଥିବ, ଡ୍ୟାନ୍ସ କରୁଥିବେ।
ଭୁଲ ଭୁଲେୟା।
ହଁ, ଭୁଲ ଭୁଲିଆ 3 ସେ।
ଭୁଲ ଭୁଲିଆ 3। ବାହିୟାତ ଫିଲ୍ମଟା କ'ଣ ଭୁଲ ଭୁଲିଆ 3, ଆଉ କିଛି ନୁହଁ। ଏତେ ବକବାସ କରୁଛନ୍ତି।
ତ ଏଇଟା ଆମକୁ ଆଉ ଥରେ ମନେ ପକେଇଦେଲେ, ତୁ ଆମକୁ ଯୋଉ ମାରି ଦେଇଥିଲୁ, ଏଇଥିରେ ଆମେ ଏଇଥର ତତେ ଉଡ଼େଇ ଦେବୁ। ବସ୍, ଆଗ ଆଡ଼େ ବସ୍। ଓ, ହାପି ରିପବ୍ଲିକ ଡେ।
ହାପି।
ଓ କ୍ୟୁଟ୍, ଚଳିବ।
ଠିକ, ମୋ ବାପା ମା ଗଲେ କୁଆଡ଼େ?
ଫୋର୍ଟ, ଆମେ ଏବେ ଫୋର୍ଟରୁ ବାହାରି ଗଲୁ ଆଉ ପୁଣି ଥରେ ଆମେ ଚା ପିଇବାକୁ ହିଁ ଆସିଲୁ। ବନାରସରେ ମୁଁ କହିଲି ସିକୁନକୁ, don't ask ମି ଚା ପିଇବାର ଅଛି କି ନାହିଁ, ଗିଭ୍ ମି ଟିକେ ଚା କହିକି ଧରେଇ ଦେ। ତ ଏବେ ଚା ପିଉଛୁ। ଆମେ ଇଭିନିଂରେ ଘାଟ ପାଖକୁ ଗଲେ ସେଠି ଯୋଉ ଲସିଟା କାଲି ପିଇଥିଲୁ, କାଲି ପିଇଥିଲୁ ନା ପହରଦିନ? ପହରଦିନ ପିଇଥିଲୁ, ବେଷ୍ଟ ଥିଲା। ତ ଆମେ କାଲି ଫେରିକି, ମାନେ କାଲି ତ ପଳେଇବୁ ଏଇଠୁ, ସେଥିପାଇଁକା ଆଜି ଆଉ ଥରେ ସେଠି ଯାଇକି ପିଇବୁ ବୋଲି ଭାବିଛୁ। ଦେଖାଯାଉ। ଏବେ ତ ଚା ପିଇ ସାରିକିନା କୁଆଡ଼େ। ଷ୍ଟାରବକ୍ସଟା ହିଁ ଗୋଟେ ରାଜମହଲ ଭଳିଆ। ଆରେ ଯେହେତୁ ଗୁନୁର ମୋର ଡିସାଇଡ୍ ହେଲା କି ଆମେ ବନାରସରେ ବାହା ହେଇଯିବୁ, ସିକୁନ ଆଇଡିଆ ଦଉଛି କି ଆମେ ଦି ଜଣ ବାହା, ଆମେ ଦି ଜଣ ୟା।
ଦିଟା ସେଠି ଗୋଟେ ଘର, ଏତେ ଘର ଅଛି, ଗୋଟେ ଘର ବିକି ଦେଇକି ଏଇଠି ପଳେଇ ଆସିବେ। ସେ ଏଇଠି
ଏଇଠି ସେଟେଲ ହେଇକି ରହିଯିବେ। ଆଉ ତ ତମେମାନେ ଆସିଲେ ବି ଆଉ ପ୍ରୋବ୍ଲେମ ହବନି।
ଆମେ ଭଲସେ ପୁରା। ଆଣ୍ଟି ଯୋଉ ଲସି ଫସି ପିଇଲା ପରେ ସେ ନିଜର ବି ଓନ୍ ଫ୍ୟୁଜନ କାଢିବେ। ଆଣ୍ଟି ଏଇଠି ସମସ୍ତେ ପିଠା ଖୁଆଇଦେବେ।
ହଁ, ଏଇଠି ପିଠା ଖୁଆଇଦେବେ, ଏଇଠି ସେ ପିଠା ଫେମସ୍ କରେଇଦେବେ।
ଫେମସ୍ କରିଦେବେ। ଆଉ
ଭଗବାନ, ଏ ଚୁଟି କ'ଣ ହଉଛି?
ମୁଣ୍ଡ ଧୋଇ ଚୁଟିରେ ଫୁରଫୁର।
ପୁରା ଫୁରଫୁର ହେଇ ଉଠୁ। ଏବେ ଆମେ କୁଷ୍ମାଣ୍ଡା ମା ତାଙ୍କ ମନ୍ଦିରକୁ ଆସିଥିଲୁ, ସେଠି ଦର୍ଶନ କରିସାରିଲୁ। ଦେନ୍ ବିନ୍ଦି କିଣିକି ନେବୁ। କଲରଫୁଲ୍ ବିନ୍ଦିଟା ମୋତେ ଦରକାର ନେବାର ଥିଲା, ସେଥିପାଇଁ ମୁଁ ନେଲି। ବାକି ଏଠି ଆହୁରି ବହୁତ ସାରା ଅଛି ଯେଉଁଟାକି ମୁଁ ନେବିନି। ଦେଖି ସେ ଯେଉଁ ଏ ଭାଇ କ'ଣ ସେଇଟା ଯେଉଁ ସ୍ୱସ୍ତିକ ତ୍ରିଶୂଳ ଭଲ ଲାଗୁଛି। ବାକି ସେଗୁଡ଼ା ମାନେ ଯିଏ ପିନ୍ଧୁଥିବ ବଡ଼ ବଡ଼, ତାକୁ ବଢ଼ିଆ ସେ ଲାଗୁଛି।
ଆହୁରି।
I want nothing but ସେଇ ଛୋଟ ପୁରା କୁନୁଟା।
ତା ପାଇଁ ପୁରାଟା ନେବାକୁ ପଡ଼ିବ।
ହଁ, ଏମିତି ଆକ୍ଚୁଆଲି ପୁରା ଏମିତି ସୁନ୍ଦର ଦେଖାଯାଉଛି।
ସବୁବେଳେ ଏକା ଭଳିଆ ଦେଖାଯାଉଛି।
ଆମେ ଏବେ ଟିକେ ଟିକିଲି କିଣି ସାରିଲା ପରେ, ଓ ମାଇ ଗଡ୍ ଗାଇସ୍, ତାଙ୍କର ପ୍ରମୋସନ କରୁଛି ମୁଁ, ଫ୍ରି ପ୍ରମୋସନ।
ତାପରେ ଯାଇ ପଇସା ମାଗିଦବ।
ଏଇଟା ଦେଇକି ମୁଁ କହିବି ଏଇଟା ଇଣ୍ଟିଗ୍ରେଟେଡ୍ କରିଥିଲି, ପ୍ଲିଜ୍ ପଇସା ଦିଅ।
ହଁ, ସେଟା ଆମେ ତ କହିନୁ, ତମେ ନ କହିଲେ ମୁଁ ତ କରୁଛି।
ତ ଆମେ ଏବେ ପୁଣି ଥରେ ଯାଉଛୁ ମୁମୁଶୋ। ମୁଁ କିଛି ବି କିଣୁନି, କାହିଁକିନା ଅଲରେଡ଼ି 10,500 ଟଙ୍କାର ବିଲ୍ କରେଇ ସାରିଛି ମୁଁ ସେଠି।
ଟୋଟାଲ କେତେ ଅଲରେଡ଼ି ସରିଲାଣି ଖର୍ଚ୍ଚ?
ମୋର?
60,000 ଟଙ୍କା।
ହଁ, 60। ତ ସେଥିପାଇଁ ମୁଁ ବନାରସର କିଛି ବି କିଣୁନି, ବଟ୍ ଏମାନଙ୍କର ଆଉ କିଛି ଜିନିଷ କିଣିବା ବାକି ଥିଲା।
ଆମେ ଯାଉଛୁ କାଲି ସପିଂରେ। ମୁଁ
ଜଣେ ମୋତେ କମେଣ୍ଟ କରିଥିଲେ ମୁମୁଶୋ ଭିଡିଓ ଆଣ। ଆସିଲା ବେଳେ ମୁଁ ମନା କରିଥିଲି।
मम्मी को बस एक जूता
ମୁଁ ତ ମନା କରିନି ଆସିଲା ବେଳେ।
ଆଉ ଟଙ୍କା 10,000 ନଦେଲେ ତୁ ଲକ୍ଷ୍ନୌ। ଆଗ 3 କହୁଥିଲେ, ତାପରେ 10 କଲେ, ତାପରେ 30ରୁ 60 ହବ, 60।
ମୁଁ ମାନେ ଅନେଷ୍ଟଲି କହୁଛି, ମୁଁ ସେଇ ଯେଉଁ ଯେତିକି ଜିନିଷ ନେଉଛି ସେଇଟା ମୋ ପାଇଁ ନୁହଁ, ଗିଫ୍ଟିଂ ପର୍ପଜ୍ରେ ସବୁ ନେଇଛି, କାହିଁକିନା ଆରଥର ବିଲ୍ ସବୁ ମୁଁ ମୋ ନିଜ ପାଇଁ କରେଇ ଦେଇଥିଲି, ଗିଫ୍ଟିଂ ପର୍ପଜ୍ରେ କିଛି ନେଇନଥିଲି।
ଏତେ
ବଟ୍ କ'ଣ କ'ଣ ନେଇଛି ସେଟା ଗଲା ପରେ ଘରେ ଗୋଟେ ହଲ୍ ଭିଡିଓ।
ଗୋଟେ ମଣିଷ ପୁରା ହାତ ପୋଛିବ।
ହଁ, ଏ କ୍ୟୁଟ୍। ଏଇଟା ମୁଁ ନେଇଛି କେବଳ ମୋ ମାଆଙ୍କ ପାଇଁ, ସେ ଦେଖିଲେ ଖୁସି ହେଇଯିବେ। ଖବର ହେଉଛି, ଫାଇନାଲି ମୁଁ ଭାବିଲି କି ଯେ ମୁଁ ଏ ହେଡ଼୍ କଫ୍ଟା ୟୁଜ୍ କରିବା କଥା। ଆଣିଛି ଯେତେବେଳେ ଅନ୍ତତଃ ଥରେ ଗୋଟେ ଭିଡ଼ିଓରେ ତ ରହୁ, ସେୟା ଭାବିକି ପିନ୍ଧିଲି। ଶୀତ ମୋତେ ସେତେ ବି ଲାଗୁନି, କିନ୍ତୁ ଆମେ ଯେହେତୁ ଏବେ ଘାଟରେ ବସିବୁ, ଘାଟରେ କାକର ପଡ଼ୁଛି, ତ କାକରଟା ମୁଣ୍ଡରେ ପଡ଼ିଲା ବେଳକୁ ଚୁଟିଟା ଟିକେ ଓଦା ଓଦା ଲାଗୁଛି ଆଣ୍ଡ ଥଣ୍ଡା ବି ହେଇଯାଉଛି, ମାନେ ତଣ୍ଟି କାଟୁଛି। That's the only reason ମୁଁ ଏଇଟା ପିନ୍ଧିକି ଆସିଲି। ମାନେ ବଡ଼ିରେ ମୋତେ ଶୀତ ଲାଗୁନି, କିନ୍ତୁ ମୁଣ୍ଡରେ କିଛି ଘୋଡ଼ାଇବା ପାଇଁ ଏଇ କ୍ୟାପ୍ଟା ପୁରା ୟୁଜ୍ ହେବ। ଯେହେତୁ ମୁଁ ସଲ୍ ଆଣିଲି, ସଲ୍ ଆଣିଥିଲେ ମୁଁ ସଲ୍ ପକାଇ ଦେଇଥାନ୍ତି। ଏବେ ଯିବା ଘାଟ। କ'ଣ ଥିଲା?
କ'ଣ କଲ?
ମୁଁ ବି ଜାଣିନି। ମୋର ନା ସକ୍। ୟେସ୍, ସେ ମୋର ବି।
ଗେଲୁ କର ମମି, ତାକୁ ଗେଲୁ କର।
ଆରେ ରହ ଟିକେ। ମାନେ ୟା।
କରେଣ୍ଟ ମାରିଲା।
ତୁ ମତେ ତାପରେ ଗେଲୁ କହିଲୁ ମତେ।
ପାଗଳଙ୍କର ବାରବାଟୀ ଚାଷ।
କାହିଁକି?
ଯେ ଏଇଟା ମୋର ଅକ୍ୱାର୍ଡ ଲାଗୁଛି। କୋଉଠି କିଏ କହିଲା?
ଆରେ ମତେ ସେମିତି ଲାଗୁଛି। ଗୁନୁର ମୋର ଟ୍ୱିନିଂ।
वृद्धि करें। मैं भी यही माँ गंगा से प्रार्थना करता हूँ। पूजा पूजा है धर्म, दीन है ईमान है गंगा, मर्यादा है इस देश।
पहला नाम था आनंद कानन, राजा थे दिवोदास। पहली बार जब देवाधिदेव महादेव कैलाश पर्वत छोड़कर इस प्रांत में प्रविष्ट हुए थे, उस समय इसका नाम था आनंद कानन और वहाँ के उस समय के राजा थे दिवोदास। उनके हजारों वर्षों के बाद एक काश नाम के राजा हुए। उनका बहुत गोल्डन पीरियड था। एक भी व्यक्ति ढूंढने से बिना पढ़ा लिखा नहीं मिलता था, एक भी व्यक्ति ढूंढने से भूखा नंगा गरीब नहीं मिलता था। गोल्डन पीरियड था। उनके तिरोधान के बाद इस नगरी का उन्हीं के नाम पर दूसरा नाम पड़ा काशी। पहला नाम आनंद कानन, दूसरा नाम काशी। उसके बाद अंग्रेज आए, 200 वर्ष तक शासन किए, उन्होंने दोनों नाम हटा दिया, तीसरा नाम रख दिया BENARAS, Benaras. हम लोग बनारस बोल देते हैं, नाम है बेनारस। उसके बाद हम आजाद हुए 24 मई 1956 बुद्ध पूर्णिमा के दिन। उस समय के मुख्यमंत्री डॉक्टर संपूर्णानंद जी ने इसका चौथा नाम रखा वाराणसी। इसके चार चार नाम है। नंबर 1 आनंद कानन, नंबर 2 काशी,
हेलो। यजमान खड़ा कराइए शीघ्रतापूर्वक।
नंबर 3 बनारस और नंबर 4 वाराणसी। एक बार प्रेम से बोलिए गंगा मैया की
जय।
हमारे बीच में देखिए सभी विद्वान अर्चक महोदय।
हरः अधत्रियाचम्य। ॐ केशवाय नमः। ॐ नारायणाय नमः। ॐ माधवाय नमः।
व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। विघ्नेश्वर पादपङ्कजम्। आपदामपहर्ता
सभी भक्तों से निवेदन है, सभी लोग अपने स्थान पर बैठे रहे, कोई भी व्यक्ति खड़ा ना हो अपने स्थान पर। सभी लोग अपने स्थान पर बैठे रहिए, बैठकर माँ गंगा की आरती का दर्शन करिए। बीच आरती में खड़े होने पर, जाने पर उसका दोष लगता है, पाप लगता है। सभी अपने स्थान पर बैठे रहे, सभी को आरती और प्रसाद दिया जाएगा। सभी लोग प्रेम पूर्वक अपने स्थान पर बैठे रहिए, सभी को आरती और प्रसाद दिया जाएगा।
ଆରେ ମୁଁ କହୁଛି ସାଇଡ୍ ଭैया, ସାଇଡ୍ ପକଉଛି। नहीं नहीं, ମାନେ खरीद लिया क्या? मतलब खरीद लिया, ठेके ले, ठेका ले रखा।
ତୁ କହିଲା ପରେ, ତୁ ପଳେଇଲା ପରେ ମତେ ପଚାରିଲା, "आपके दोस्त क्या बोल के गए?" मुझे क्या पता।
ଭଗବାନଙ୍କର ଯେମିତି ଦିବ୍ୟ ଦର୍ଶନ ହେଇଥିଲା, ଆଜି ଆଳତିରେ ବି
ଆଜି ଆରତି ଏତେ ପାଖରୁ, ପୁଣି ଯୋଉ ପାଖରୁ ଆମେ ପାଇଛୁ।
ହଁ, ଆରତି। ଓହୋ।
ଭାଇ, ମନ ଭରିଗଲା।
ଟିକେ ଡିଷ୍ଟାନ୍ସ।
ମୋ ଗୁନୁ ବେବି ବି ଖୁସି। ବହୁତ ବଢିଆ ଲାଗିଲା ସତରେ, ବହୁତ ହି ଭଲ ଲାଗିଲା।
ସେ ଟିକେ ଖାଲି ଗଙ୍ଗାରେ ଦୀପଟା।
ହଁ, ଅଙ୍କଲ ଆଣ୍ଟି ଗଲେ ଦୀପ ଭସେଇବା ପାଇଁ ଗଙ୍ଗାରେ। ଆମେ ଲାଷ୍ଟ ଟାଇମ୍ ପାଇଁ ଟିକେ ଗଙ୍ଗା ପାଣି ପାଇଯିବା।
ହଁ, ଚାଲ ଆଉ ଟିକେ। ମ୍ୟାଗି ଖାଏ, ମୋମୋ ଖାଏ, ଚା ପିଏ, ଖୁସି। ଏମିତି କ'ଣ କଥା?
ମୋମୋ ଖାଏ, ଚା ଘରକୁ ଯିବା।
ଅନସବସ୍କ୍ରାଇବ କରିଦେବେ।
ହଁ, ଗୋଟେ ଲୋକ କିଏ ଜଣେ ଲେଖିଥିଲେ କି
ଫୁଲେଇ ନୁହଁ, ଓଭର ଆକ୍ଟିଂ କରୁଛ, ଅନସବସ୍କ୍ରାଇବ।
ବଟ୍ ଆଉ ଜଣେ ଗୋଟେ ବଢିଆ କଥାଟେ ଲେଖିଥିଲେ କି ଏତେ ସୁନ୍ଦର ସୁନ୍ଦର ମୁହଁ ତ ମାନେ ରଖିକିନା ଝିଅମାନେ ଫୁଲେଇ ହେବେନି ଆଉ କ'ଣ ହିଁ ହେବେ। ଏକ୍ଜାକ୍ଟଲି, ଆପଣଙ୍କ କମେଣ୍ଟଟା ମୋତେ ବହୁତ ହି ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ।
Thank you.
ତ ଏତିକି ଥିଲା ଆଜିର ଭ୍ଲଗ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ୟା ପରେ ଆମେ ବାସ୍ ଖାଇ ପିଇକିନା ନର୍ମାଲ ପଳେଇବୁ। ଆଜି ବନାରସରେ ଆମର ଲାଷ୍ଟ ଡେ ଥିଲା। ବହୁତ ହି ଭଲ ଲାଗିଲା। ମୋର ତ ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା।
ନେକ୍ସଟ ଟାଇମ୍ ମୁଁ ଜାଣି ସାରିଲିଣି, ଅଙ୍କଲ ଆଣ୍ଟିକି ନେଇକି ଆସିବି।
ହଁ, ନେକ୍ସଟ ଟାଇମ୍ ମୁଁ ସତରେ ଆସୁଛି। ମୁଁ ମାନେ କାଲି ପଳେଇବି ବୋଲି ଭାବିଥିଲା ବେଳକୁ ମୋ ଆଖିରେ ଲୁହ ପଳେଇ ଆସିଲାଣି। ଆଉ ମୁଁ ଆଉ ସତରେ କିଛି କହିପାରୁନି। ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ ବି I Hope ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ମୁଁ ପ୍ରାର୍ଥନା କରିବି ଆଜି ଦେବକୀ ନଗରୀ ବନାରସରେ। ଆଉ until next time, bye.